ସେପଟେ ଭିତରକନିକା ଅଭୟାରଣ୍ୟରେ ମଧ୍ୟ କୁମ୍ଭୀର ସଂଖ୍ୟାରେ ବୃଦ୍ଧି ଘଟିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 18ଟି କୁମ୍ଭୀର ବୃଦ୍ଧି ପାଇଛନ୍ତି। କୁମ୍ଭୀର ବୃଦ୍ଧି ଗଣନା ପରେ ଡିଏଫ୍ଓ ଓ ସୁଦର୍ଶନ ଗୋପୀନାଥ ଯାଦବ ଏହି ସୂଚନା ଦେଇଛନ୍ତି। ଗତବର୍ଷ ଭିତରକନିକାରେ 1793 କୁମ୍ଭୀର ଥିଲେ, ଏବେ ଏହି ସଂଖ୍ୟା 1811ରେ ପହଞ୍ଚିଛି। ଭିତରକନିକାରେ କୁମ୍ଭୀର ଗଣନା ଲାଗି 22ଟି ଟିମ୍ ନିୟୋଜିତ କରାଯାଇଥିଲା। 51ଟି ସେଗମେଣ୍ଟରେ କୁମ୍ଭୀର ଗଣନା କରାଯାଇଥିଲା। ସେପଟେ ଭିତରକନିକା ଅଭୟାରଣ୍ୟରେ ମଧ୍ୟ କୁମ୍ଭୀର ସଂଖ୍ୟାରେ ବୃଦ୍ଧି ଘଟିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 18ଟି କୁମ୍ଭୀର ବୃଦ୍ଧି ପାଇଛନ୍ତି। କୁମ୍ଭୀର ବୃଦ୍ଧି ଗଣନା ପରେ ଡିଏଫ୍ଓ ଓ ସୁଦର୍ଶନ ଗୋପୀନାଥ ଯାଦବ ଏହି ସୂଚନା ଦେଇଛନ୍ତି। ଗତବର୍ଷ ଭିତରକନିକାରେ 1793 କୁମ୍ଭୀର ଥିଲେ, ଏବେ ଏହି ସଂଖ୍ୟା 1811ରେ ପହଞ୍ଚିଛି। ଭିତରକନିକାରେ କୁମ୍ଭୀର ଗଣନା ଲାଗି 22ଟି ଟିମ୍ ନିୟୋଜିତ କରାଯାଇଥିଲା। 51ଟି ସେଗମେଣ୍ଟରେ କୁମ୍ଭୀର ଗଣନା କରାଯାଇଥିଲା।